ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କ'ଣ କହିଲେ ନଗର ଉନ୍ନୟନ ମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କ'ଣ କହିଲେ ମନ୍ତ୍ରୀ? କେବେ ମିଳିବ 3000 ଟଙ୍କା ଭତ୍ତା? କାହିଁକିନା ପୂର୍ବରୁ ଆଇନ ମନ୍ତ୍ରୀ ତିନି ତିନି ଥର କହିଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଥରେ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଦେଇଛନ୍ତି। ସମୟ ଆସିଗଲା, ଆଉ ଅଳ୍ପ ଦିନ, ଅଳ୍ପ ଦିନ ମଧ୍ୟରେ ଘୋଷଣା ହେବାକୁ ଯାଉଛି ଏ 3000 ଟଙ୍କା ଭତ୍ତା। କ'ଣ ରହିଛି ଅପଡ଼େଟ୍, କେବେ ଘୋଷଣା ହେବ, କେତେ ତାରିଖରେ ଘୋଷଣା ହେବ, ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ବିଜେପି ସରକାରଙ୍କର ସଂକଳ୍ପ ପତ୍ରର ପ୍ରଥମ ଇଏ ଥିଲା, ପ୍ରଥମ ଦାବି, ଯେଉଁଥିରେ ସରକାର କହିଥିଲେ କି ସବୁ ମହିଳାମାନଙ୍କୁ, ଯେତେବେଳେ ଆମେ ସରକାରକୁ ଆସିବୁ, ସବୁ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ। କିନ୍ତୁ ସରକାରକୁ ଆସିଲା ପରେ କେବଳ 21ରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେଲେ। ବାକି 60 ବର୍ଷରୁ ଉର୍ଦ୍ଧ୍ୱ ସରକାର କହିଲେ, ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା କହିଲେ କି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ସେମାନଙ୍କୁ ଆମେ ପ୍ରତ୍ୟକ୍ଷ ବା ଡାଇରେକ୍ଟ କ'ଣ କରିବୁ, ଆମେ ସୁଭଦ୍ରା ଯେଉଁ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଦେବୁ। କିନ୍ତୁ ଏଇ ଯେଉଁ କହିଥିଲେ କି ଆମେ ସବୁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଭତ୍ତା ହିତାଧିକାରୀମାନଙ୍କୁ ଆମେ ସରକାରକୁ ଆସିଲା ମାତ୍ରେ 3000 ଟଙ୍କା ଭତ୍ତା ଦେଇଦେବୁ, କିନ୍ତୁ ଦେଲେ ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଲେ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା, 3500 ଟଙ୍କା ଦେଲେ, ଆଉ 60 ବର୍ଷରୁ ଅଧିକ ଲୋକମାନଙ୍କୁ ଏଥିରୁ ବଞ୍ଚିତ ରଖିଲେ। ଯାହାଫଳରେ ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ବ୍ଲକ ସ୍ତର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଆନ୍ଦୋଳନ ହେଲା ଏବଂ ଶେଷରେ ବାଧ୍ୟ ହୋଇ ଯେତେବେଳେ ସବୁ ଦିଗରୁ ଆନ୍ଦୋଳନ ହେଲା, ବିରୋଧୀ ଦଳ ମଧ୍ୟ ଗାଁ ଗାଁ ବୁଲି ଏହି ସରକାରଙ୍କର ପାତର ଅନ୍ତର ନୀତି ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ସରକାରଙ୍କ ତରଫରୁ ବାଧ୍ୟ ହୋଇ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ପ୍ରଥମ ଥର ପାଇଁ କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ କି ଆମେ ଭତ୍ତା 3000 ଟଙ୍କା ଖୁବ୍ ଶୀଘ୍ର ଘୋଷଣା କରିବୁ। ଆମେ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ। ଏଇ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ବିଧାନସଭା ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ କରି ଆମେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ। ଏହାକୁ ଆଇନ ମନ୍ତ୍ରୀ ଥରେ କହିନାହାନ୍ତି, ତିନି ତିନି ଥର ଘୋଷଣା କରିଛନ୍ତି। ପ୍ରଥମେ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ, ଦ୍ୱିତୀୟରେ ବାଲୁଗାଁରେ କହିଲେ, ତୃତୀୟରେ ଭୁବନେଶ୍ୱର ମିଟିଂରେ କହିଲେ କି ଆମେ ଚଳିତ ଆର୍ଥିକ ବର୍ଷ, ଯେହେତୁ ଅନେକ ଲୋକମାନେ ଅଭିଯୋଗ କରୁଛନ୍ତି କି 1000 ଟଙ୍କାରେ ଚଳିବା ବଡ଼ କଷ୍ଟକର ହେଉଅଛି ଏବଂ ଯେଉଁଟା ଆଇନ ମନ୍ତ୍ରୀ ନିଜେ କହିଛନ୍ତି, ତାଙ୍କର ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ପଡ଼ିଛି, ଆପଣମାନେ ଦେଖିପାରିବେ। ଆଇନ ମନ୍ତ୍ରୀ ନିଜେ କହିଲେ କି ଲୋକମାନଙ୍କ ମନରେ ଅସନ୍ତୋଷ ଜାଗ୍ରତ ହେଇଗଲାଣି, ଲୋକମାନେ କହୁଛନ୍ତି 1000 ଟଙ୍କାରେ ଚଳିବା ବଡ଼ କଷ୍ଟକର ହେଇଯାଉଛି, ମେଡ଼ିସିନ ଖର୍ଚ୍ଚ ପାଇଁ ଆଭେଲେବୁଲ୍ ହେଉନି, ଖାଇବା ଖର୍ଚ୍ଚ ପାଇଁ ହେଉନି। ତେଣୁ ସେମାନଙ୍କ ପାଇଁ ଦୁଃଖ ବୁଝିବା ପାଇଁ ସରକାର ଯାଉଛନ୍ତି। ଅଳ୍ପ ଦିନ ମଧ୍ୟରେ ସରକାର ସେମାନଙ୍କର କଷ୍ଟ ବୁଝିବେ ଏବଂ ସେମାନଙ୍କ ପାଇଁ ଏକ ବଜେଟ୍ ଉପସ୍ଥାପନ ହେବ, ଯାହା ହେଉଛି ଶୀତ ଅଧିବେଶନ। ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ବଜେଟ୍ ଉପସ୍ଥାପନ କରି 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା 3000 ଟଙ୍କା ଦେଇଦେବୁ ବୋଲି ଆଇନ ମନ୍ତ୍ରୀ କହିଲେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କହିଲେ ଆମର ଏପ୍ରିଲ 2025ରୁ ଆରମ୍ଭ କରି, ଆମର ଏପ୍ରିଲ 1 2025ରୁ ଆରମ୍ଭ କରି ମାର୍ଚ୍ଚ 31 2026 ପର୍ଯ୍ୟନ୍ତ ହେଉଛି ଗୋଟିଏ ଆର୍ଥିକ ବର୍ଷ, ଯାହାର ଶେଷ ଅଧିବେଶନ ହେଉଛି ଶୀତ ଅଧିବେଶନ। ଜାଣିଲେ ଆପଣମାନେ ଖୁସି ହେବେ, ଶୀତ ଅଧିବେଶନ ଆସନ୍ତା ଡିସେମ୍ବର 1 ତାରିଖରୁ 2025ରେ ଆରମ୍ଭ ହେବାକୁ ଯାଉଛି। ଏହି ଶୀତ ଅଧିବେଶନରେ ହିଁ 3000 ଟଙ୍କା ଭତ୍ତା ପାଇଁ ବଜେଟ୍ ଉପସ୍ଥାପନ ହେବ ଏବଂ ଯାହା ଜଣାପଡ଼ୁଛି, ଜାନୁଆରୀ ମାସରେ, ଜାନୁଆରୀ ଯେଉଁ ନୂଆ ବର୍ଷ ଭେଟି ସରକାର ଦେଇପାରନ୍ତି 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା। ଯେତେବେଳେ ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହା ବିଜେପି ସରକାର ଆସିଲା ପରେ ସବୁଠାରୁ ଗୋଟେ ବଢ଼ିଆ ସୁଯୋଗ, କାହିଁକିନା ପୂର୍ବ ସରକାର ସମୟରେ ମନ୍ତ୍ରୀମାନଙ୍କୁ, ମାନ୍ୟବର ମନ୍ତ୍ରୀମାନଙ୍କୁ ଭେଟିବା ବଡ଼ କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ବିଜେପି ସରକାର ଆସିଲା ପରେ ପ୍ରଥମ ଥର ପାଇଁ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ସେଇ ଅଭିଯୋଗ ପ୍ରକୋଷ୍ଠରେ ଅନେକ ଅଭିଯୋଗ, 15 ମାସ ଭିତରେ ଅନେକ ଅଭିଯୋଗ ହେଲାଣି। ଗତ ଯେଉଁ ଏଇ ଯେଉଁ ଅଭିଯୋଗ ହେଇଥିଲା, ଅଭିଯୋଗ ପ୍ରକୋଷ୍ଠରେ ମୁଁ ନିଜେ ଯାଇଥିଲି ମୋର ପର୍ସନାଲ୍ ଅଭିଯୋଗ ନେଇକି ଏବଂ ସୁଯୋଗ ମିଳିଲା ମୋତେ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାକୁ। ଏବଂ ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଲି, ମାନ୍ୟବର ମନ୍ତ୍ରୀଙ୍କି ବସିଥିବା ସମୟ ତାଙ୍କ ସାମ୍ନାରେ ଯେଉଁ ଚୌକି ପଡ଼ିଥିଲା ସେଠାରେ ବସିଥିଲି ଏବଂ ମାନ୍ୟବର ମନ୍ତ୍ରୀଙ୍କି ପଚାରିଲେ।
ସାର୍, ଆପଣ ଯଦି କିଛି ଖରାପ ନ ଭାବିବେ, ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିପାରିବି? ମାନ୍ୟବର ମନ୍ତ୍ରୀ ପଚାରିଲେ, କ'ଣ ପଚାରନ୍ତୁ। ମୁଁ କହିଲି, ସାର୍, ଆପଣଙ୍କ ସରକାର ଯେତେବେଳେ ଆସିଥିଲେ କହିଥିଲେ କି ପ୍ରଥମେ ଯେଉଁ 3000 ଟଙ୍କା ଭତ୍ତା, 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଖୁବ୍ ଅଳ୍ପ ଦିନ ମଧ୍ୟରେ ଦେବେ। ତାହା ଆପଣ କ'ଣ ଏ ଡିସେମ୍ବର ମାସର ଯେଉଁ ଭତ୍ତା, ଯେଉଁ ଆମର ବଜେଟ୍ ଅଧିବେଶନରେ କ'ଣ ବଜେଟ୍ ଉପସ୍ଥାପନ କରିବେ ଯେଉଁ ଶୀତ ଅଧିବେଶନରେ? ସାର୍ କହିଲେ କି ଅଳ୍ପ ଦିନ ଅପେକ୍ଷା କର, ଭତ୍ତା ନିଶ୍ଚିତ ଭାବେ ମିଳିବ। ସରକାର ଯାହା କହିଛନ୍ତି, 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଅଳ୍ପ ଦିନ ମଧ୍ୟରେ ମିଳିବ, ଟିକେ ଅପେକ୍ଷା କର। କୌଣସି ନିର୍ଦ୍ଦିଷ୍ଟ ସମୟ ଦେଲେ ନାହିଁ, କହିଲେ ଟିକେ ଅପେକ୍ଷା କର, ମିଳିବ। ତେଣୁ ମାନ୍ୟବର ମନ୍ତ୍ରୀ ଯେତେବେଳେ ଏକଥା କହିଦେଲେ, ମନ ମୋର ବହୁତ ଖୁସି ହେଇଗଲା। ଯେହେତୁ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ଏବଂ ସେଠାରେ ମଧ୍ୟ ମାନ୍ୟବର ମନ୍ତ୍ରୀମାନେ ସମସ୍ତ ଅଭିଯୋଗର ଶୁଣାଣି କରୁଛନ୍ତି ଏବଂ କାର୍ଯ୍ୟ ଯେଉଁଟା ହେଇପାରିବ ସେଇଟା କାର୍ଯ୍ୟ ସେ ସମାଧାନ କରୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଯେତେବେଳେ ମୁଁ ପଚାରିଲି, ସେତେବେଳେ କହିଲେ କି ଆଉ ଅଳ୍ପ ଦିନ ଅପେକ୍ଷା କର, ଯାହା ଆମେ କଥା ଦେଇଛୁ ନିଶ୍ଚିତ ଭାବରେ ପାଳନ କରିବୁ। ତେଣୁ ଏଇଟା ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ତା ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଆମେ ଅଳ୍ପ ଦିନ ମଧ୍ୟରେ ଦେଇଦେବୁ। ବର୍ତ୍ତମାନ ସମୟ ପାଖେଇ ଆସିଲାଣି, କାହିଁକିନା ବର୍ତ୍ତମାନ ଡିସେମ୍ବର 1 ତାରିଖରେ ପ୍ରଥମ ଆମର ଶୀତ ଅଧିବେଶନ ଆରମ୍ଭ ହେବ। ଶୀତ ଅଧିବେଶନ ଆପଣମାନେ ଜାଣିଛନ୍ତି, ପ୍ରଥମ ପ୍ରଥମ ବିରୋଧୀ ଦଳମାନେ ହଙ୍ଗାମା କରିବେ ଏବଂ ଗୃହ କାର୍ଯ୍ୟକୁ କରାଇ ଦେବେନି। କିନ୍ତୁ ତାପରେ ବି ନିଶ୍ଚିତ ଗୃହ କାର୍ଯ୍ୟ ହେବ। ଗୃହ କାର୍ଯ୍ୟ ଭିତରେ ନିଶ୍ଚିତ ଭାବରେ ଶୀତକାଳୀନ ଅଧିବେଶନରେ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କ ପାଇଁ ବଜେଟ୍ ଉପସ୍ଥାପନ ହେବ, ଯାହା ହେବ ସବୁଠାରୁ ବଡ଼ ବଜେଟ୍। କାହିଁକି ନା 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ ହେଲେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଭତ୍ତା ହିତାଧିକାରୀ। ଆଉ ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ ରହିଲେ, ସେମାନେ ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ହିତାଧିକାରୀ। ତେଣୁ ସେମାନଙ୍କ ପାଇଁ ଯେଉଁ ଭତ୍ତା ଉପସ୍ଥାପନ ହେବ, ତାହା ଯେଉଁ ବଜେଟ୍ ଉପସ୍ଥାପନ ହେବ, ତାହା ସବୁଠାରୁ ବଡ଼ ବଜେଟ୍ ହେବ। ତେଣୁ ସରକାର ନିଶ୍ଚିତ ଭାବରେ କରିବାକୁ ଯାଉଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସରକାର ନିଶ୍ଚିତ ଭାବରେ କଥା ଦେଇଛନ୍ତି ମାନେ କଥା ଦେବେ। କାହିଁକିନା ନୂଆପଡ଼ା ଉପନିର୍ବାଚନ ପରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲେଣି। ଲୋକମାନଙ୍କର ମତ ନେଇକି ବର୍ତ୍ତମାନ ସରକାର ଆଗକୁ ଯିବେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ କି ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ ମଧ୍ୟ କହିଛନ୍ତି କି ଆମେ ଭତ୍ତା ଅଳ୍ପ ଦିନ ମଧ୍ୟରେ ଯାହା ପ୍ରତିଶ୍ରୁତି ଦେଇଛି କରିବୁ। ଆଉ ବିଜେପିର ଯେ ସଭାପତି ଅଛନ୍ତି ମନମୋହନ ସିଂ, ସେ ବି କହିଛନ୍ତି କି ଆମେ ଭତ୍ତା ଦେଇଦେବୁ। ଆଉ ଏବେ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀ କହିଲେ କି ଆମେ ଅଳ୍ପ ଦିନ ଅପେକ୍ଷା କର, ନିଶ୍ଚିତ ଭାବରେ ଦେବୁ। ତେଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କୌଣସି ଜାଲିଆତି କାମ କରି 60 ବର୍ଷରୁ 80 ବର୍ଷ ବୟସକୁ ବଢ଼ାଇ ଆମର ଭତ୍ତା ପାଇଁକା ଆବେଦନ କରନ୍ତୁ ନାହିଁ। ଯଦି ଆବେଦନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ହାତରେ ଧରା ପଡ଼ିବେ, ପୁଣି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଏଭଳି କାର୍ଯ୍ୟ ନ କରି ଆପଣ ଅପେକ୍ଷା କରନ୍ତୁ। ସରକାର ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ପାଳନ କରିବାକୁ ଯାଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋତେ thanks ବଟନ୍ରେ ଆପଣମାନେ ସପୋର୍ଟ କରିପାରିବେ, ଆର୍ଥିକ ସହାୟତା ମଧ୍ୟ କରିପାରିବେ ଏବଂ ମୋତେ କୋଅପରେଟ୍ କରିବା ପାଇଁ ଆପଣମାନେ ନିଶ୍ଚିତ ଲାଇକ୍ କରିପାରିବେ ଏବଂ ସେୟାର କରିପାରିବେ। ରହୁଛି, ଜୟ ଜଗନ୍ନାଥ।